ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ॐ त्वमेव ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବ ମମ ଦେବ ଦେବ। ମୂକं କରୋତି ବାଚାଳं ପଙ୍ଗୁଁ ଲଙ୍ଘୟତେ ଗିରିं, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍। ନମସ୍କାର ସଜ୍ଜନ, ମୁଁ ହେଉଛି ମୁକ୍ତିକାନ୍ତ। ଏଇ ଭକ୍ତିଯୁକ୍ତ ଚ୍ୟାନେଲରେ ସଭି ସମସ୍ତ ସାଧୁ ସନ୍ଥ ବୃନ୍ଦ, ବୈଷ୍ଣବ ସମସ୍ତ ଭକ୍ତଜନଙ୍କୁ ମୋର ଅନ୍ତର ଭିତରୁ ହାର୍ଦ୍ଦିକ ପ୍ରଣାମ। ଶ୍ରୀମଦ ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ କହିଛନ୍ତି, ସିୟ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାଣି। ତ ମୁଁ ମୋ ହୃଦୟ ଭିତରୁ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଚାଲନ୍ତୁ, ଆଜି ଆମେ କିଛି ତତ୍ତ୍ୱ ଜାଣିବାକୁ ଯାଉଛନ୍ତି। କିଛି ଭଗବତ ତତ୍ତ୍ୱ, କିଛି ଗୁରୁ ତତ୍ତ୍ୱ ଆମେ ଜାଣିବା। ଭଗବାନଙ୍କ ତତ୍ତ୍ୱକୁ ଜାଣିବା ପୂର୍ବରୁ ସର୍ବପ୍ରଥମେ ଆମକୁ ଜାଣିବାର ଅଛି, ଗୁରୁ ତତ୍ତ୍ୱ ବିଷୟରେ ଆମେ ଆଲୋଚନା କରିବା। ଗୁରୁ ତତ୍ତ୍ୱ କ'ଣ? ଶାସ୍ତ୍ରରେ କୁହାଯାଇଛି, ଗୁରୁ ବିନୁ ଜ୍ଞାନ ନ ଉପଜେ, ଗୁରୁ ବିନୁ ଭକ୍ତି ନ ହୋଇ, ଗୁରୁ ବିନୁ ସଂଶୟ ନ ମିଟେ, ଗୁରୁ ବିନୁ ମୁକ୍ତି ନ ହୋଇ। ଶାସ୍ତ୍ର କହିଛନ୍ତି, ଗୁରୁ ବିନୁ ଜ୍ଞାନ ନ ଉପଜେ। ଯଦି ଆମ ହୃଦୟରେ ଆମେ ଜ୍ଞାନକୁ ପ୍ରାପ୍ତି କରିବାକୁ ଆମ ମନ ଭିତରେ ଅଭିଳାଷା ଅଛି, ଆମେ ଜ୍ଞାନ ମାର୍ଗରେ ପ୍ରବର୍ତ୍ତି ଅଛନ୍ତି, ଆମେ ଜ୍ଞାନ ମାର୍ଗରେ ଆମେ ଯାଉଛନ୍ତି, ତ ସର୍ବପ୍ରଥମେ ଗୁରୁ ବିନୁ ଜ୍ଞାନ ନ ଉପଜେ। ଗୁରୁଙ୍କ ବିନା ଆମକୁ କଦାପି ଜ୍ଞାନ ପ୍ରାପ୍ତ ହେବ ନାହିଁ। ତ ସର୍ବପ୍ରଥମେ ଆମେ ଗୁରୁଙ୍କ ବିନା ହିଁ ଆମକୁ ଜ୍ଞାନ ପ୍ରାପ୍ତ ହେବ। ଗୁରୁ ବିନୁ ଜ୍ଞାନ ନ ପୂଜେ। ଆମେ ଯଦି କହିବା, ଆମେ ଶାସ୍ତ୍ର ପଢ଼ିକି, କୌଣସି ଅଧ୍ୟୟନ କରିକି ଆମର ଅନୁଭବିକ ଜ୍ଞାନ ଆମେ ନେଇଯିବା, ତ ସମ୍ଭବ ନୁହଁ, କଦାପି ସମ୍ଭବ ନୁହଁ। ଗୁରୁଙ୍କ ବିନା ସମ୍ଭବ ନୁହଁ। ଗୁରୁ ବିନୁ ଜ୍ଞାନ ନ ପୂଜେ। ବିନା ଗୁରୁରେ କୌଣସି ଜ୍ଞାନ ଉଦୟ ହେବ ନାହିଁ। ଅଜ୍ଞାନ ଅନ୍ଧକାର ଯାହା ବି ହେଲେ ରହିବ। ସମ୍ପୂର୍ଣ୍ଣ ଜ୍ଞାନକୁ ପ୍ରାପ୍ତି ହେବା ପାଇଁ ହେଲେ ଆମକୁ ଗୁରୁଙ୍କ ଆବଶ୍ୟକତା ନିହାତି ଅନିବାର୍ଯ୍ୟ ଅଟେ। ତ ଗୁରୁ ବିନୁ ଜ୍ଞାନ ନ ପୂଜେ, ଗୁରୁ ବିନୁ ଭକ୍ତି ନା ହୋଇ। ଆମର ନଅ ପ୍ରକାର ଭକ୍ତି ଅଛି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଇଏ ହେଉଛି ନଅ ପ୍ରକାର ଭକ୍ତି। ନଅ ପ୍ରକାର ଭକ୍ତିରୁ ଯେକୌଣସି ଗୋଟେ ପ୍ରକାର ଭକ୍ତି ଯଦି ଆମ ହୃଦୟ ଭିତରେ ଜାଗ୍ରତ ହୁଏ ନା, ତା କଳିଯୁଗରେ ଆମେ ହେଉଛନ୍ତି ସର୍ବଶ୍ରେଷ୍ଠ ମାନବ। ଯଦି ଗୋଟିଏ ପ୍ରକାର ବି ଭକ୍ତି ଆମ ହୃଦୟରେ ଥାଏ, ତ ଭକ୍ତି କେମିତି ଜାଗ୍ରତ ହେବ ନା ଗୁରୁ ବିନା ଭକ୍ତି ବି ଜାଗ୍ରତ ହେବନି। ଗୁରୁ ବିନୁ ଜ୍ଞାନ ନ ଉପଜେ, ଗୁରୁ ବିନୁ ଭକ୍ତି ନା ହୋଏ, ଗୁରୁ ବିନୁ ସଂଶୟ ନା ମିଟେ। ଆମ ହୃଦୟ ଭିତରେ, ଆମ ମନ ଭିତରେ ଯେଉଁ ସବୁ ଦ୍ୱନ୍ଦ୍ୱ ରହିଛି, ଯେଉଁ ସବୁ ସଂଶୟ ରହିଛି ଭକ୍ତି ମାର୍ଗ ଉପରେ ନେଇକି, ଜ୍ଞାନ ଉପରେ ନେଇକି, ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଉପରେ ନେଇକି, ସମ୍ପୂର୍ଣ୍ଣ ଅଜ୍ଞାନତା ଆମ ଭିତରେ, ଆମର ଯେକୌଣସି ସଂଶୟ ଆମ ମନ ଭିତରେ ଅଛି, ଯେଉଁ କୋଶ୍ଚିନ୍ ଅଛି ଆମ ମନ ଭିତରେ, ତାକୁ ଗୁରୁଙ୍କ ଦ୍ୱାରା ହିଁ, ଗୁରୁ ହିଁ ଆମକୁ ତାର ନିବାରଣ କରିପାରିବେ। ଗୁରୁଙ୍କ ବିନା ଆମର ଅଜ୍ଞାନ ଅନ୍ଧକାର ଦୂର ହେବ ନାହିଁ। ଗୁରୁ ବିନୁ ଜ୍ଞାନ ନ ଉପଜେ, ଗୁରୁ ବିନୁ ଭକ୍ତି ନା ହୋଇ, ଗୁରୁ ବିନୁ ସଂଶୟ ନା ମିଟେ, ଗୁରୁ ବିନୁ ମୁକ୍ତି ନା ହୋଇ। ପାଞ୍ଚ ପ୍ରକାର ମୁକ୍ତି ଶାସ୍ତ୍ରରେ କୁହାଯାଇଛି। ପାଞ୍ଚ ପ୍ରକାର ମୁକ୍ତି ଭିତରୁ ଆମକୁ କୌଣସି ପ୍ରକାର ମୁକ୍ତି ମିଳିବ ନାହିଁ ଗୁରୁଙ୍କର କୃପା ବିନା। ଗୁରୁ କୃପା ବିନା ଆମକୁ ମୁକ୍ତି ଆଦି କି ପର୍ଯ୍ୟନ୍ତ ଯେଉଁ ଗତି ଅଛି, ମାନବର ସବୁଠୁ ଶ୍ରେଷ୍ଠ ଗତି ହେଉଛି ମୁକ୍ତି। ମୁକ୍ତିରେ ଆମର ଜୀବନର ଅନ୍ତିମ ଗତି ଥାଏ। ସେଠି ଆମକୁ ଗୁରୁଙ୍କ ବିନା ଆମକୁ ମୁକ୍ତି ପ୍ରାପ୍ତ ହେବା ସମ୍ଭବ ନୁହଁ। ଗୁରୁ ବିନୁ ମୁକ୍ତି ନା ହୋଇ। ତ ଗୁରୁଙ୍କ ବିନା କିଛି ସମ୍ଭବ ନୁହଁ। ସର୍ବପ୍ରଥମେ ହେଉଛନ୍ତି, ଆମେ ଯେକୌଣସି ମାର୍ଗରେ ଆମେ ଯାଆନ୍ତୁ ନା କାହିଁକି, ଆମକୁ ଗୁରୁ ନିହାତି ଆବଶ୍ୟକତା ଅଛନ୍ତି। ତ ଗୁରୁଙ୍କର ଆବଶ୍ୟକତା ଯେଉଁ ଅଛନ୍ତି, ଆମେ ଜାଣିବା ସର୍ବପ୍ରଥମେ ଆମର ଗୁରୁ କେତେ ପ୍ରକାର। ଆମର ଗୁରୁ ହେଉଛନ୍ତି, ଆମର ପାଞ୍ଚ ପ୍ରକାର ଗୁରୁ ଅଛନ୍ତି। ସର୍ବପ୍ରଥମ ଗୁରୁ କିଏ ଆଉ ତାପରେ ଅନ୍ତିମ ଗୁରୁ କିଏ, ତା ବିଷୟରେ ଜାଣିବା। ସର୍ବପ୍ରଥମେ ଗୁରୁ, ଆମେ ଯେତେବେଳେ ଜନ୍ମ ନେଲେ, ଧରା ପୃଷ୍ଠ ଉପରେ ଆମେ ଅବତୀର୍ଣ୍ଣ ହେଲେ, ମାତୃଗର୍ଭରୁ ଆମେ ଯେତେବେଳେ ଆସିଲେ ଧରାପୃଷ୍ଠ ଉପରକୁ, ସେତେବେଳେ ସର୍ବପ୍ରଥମ ଗୁରୁ ହେଲେ ଆମର ମା, ତାପରେ ବାବା। କାରଣ ମା ବାବା ଆମକୁ ଜନ୍ମ ଦେଲେ, ଆମକୁ ପାଳନ ଲାଳନ କଲେ, ଆମକୁ ଛୋଟରୁ ବଡ଼ କଲେ, ସିଏ ଆମକୁ ଚାଲିବା ଶିଖେଇଲେ, କଥା କହିବା ଶିଖେଇଲେ ଇତ୍ୟାଦି। ତାଙ୍କରି ମାଧ୍ୟମରେ ଆମେ ବର୍ତ୍ତମାନ ପାଇଁ ଏ ସମାଜରେ ଆମେ ବଞ୍ଚିବାର ରାହା ପାଇଲେ। କାହା ମାଧ୍ୟମରେ ନା ବାବା ମାଙ୍କ ମାଧ୍ୟମରେ। ତ ବାପା ମା ହେଲେ ସର୍ବପ୍ରଥମ ଗୁରୁ। ଆମମାନଙ୍କର ପ୍ରଥମ ଗୁରୁ ହେଲେ ମା ବାପା। ଆମେ ଛୋଟରୁ ଯେତେବେଳେ ବଡ଼ ହେଲେ, ଯେତେବେଳେ ଆମେ ସ୍କୁଲକୁ ଗଲେ, ଯେତେବେଳେ ଶିକ୍ଷା ଅର୍ଜନ କରିବା ପାଇଁ ଗଲେ, ଶିକ୍ଷା ଯେତେବେଳେ ଅର୍ଜନ କଲେ, ଶିକ୍ଷା ଅର୍ଜନ ବେଳେ ଆମକୁ ଆଉ ଜଣଙ୍କୁ ଗୁରୁ କରିବାକୁ ପଡ଼ିଲା। ସେ ହେଉଛନ୍ତି ଆମର ଶିକ୍ଷା ଗୁରୁ। ମାତା ପିତା ହେଲେ ଆମର ପ୍ରଥମ ଗୁରୁ, ତାପରେ ଦ୍ୱିତୀୟ ଗୁରୁ ହେଉଛନ୍ତି ଆମର ଶିକ୍ଷା ଗୁରୁ, ଯିଏ ଆମକୁ ଉପଯୁକ୍ତ ଶିକ୍ଷା ପ୍ରଦାନ କଲେ। ତ ଆମକୁ ସ୍କୁଲକୁ ଯେଉଁ ଗୁରୁ ଦିଦିମାନେ ଅଛନ୍ତି, ଗୁରୁ ସାର୍ ମାନେ ଅଛନ୍ତି, ସିଏ ହେଉଛନ୍ତି ଆମର ଶିକ୍ଷା ଗୁରୁ। ଇଏ ହେଉଛନ୍ତି ଦ୍ୱିତୀୟ ଗୁରୁ। ତାପରେ ତୃତୀୟ ଗୁରୁ, ଆମର ଶିକ୍ଷା ସମ୍ପୂର୍ଣ୍ଣ ଭାବରେ ସରିଗଲା, ତାପରେ ଆମେ କର୍ମକ୍ଷେତ୍ରକୁ ଯିବା। ଶିକ୍ଷା ସରିଗଲା ପରେ ଆମ ମଣିଷର କ'ଣ ଥାଏ? ତାପରେ କର୍ମକ୍ଷେତ୍ରକୁ ଯିବ। ଯେତେବେଳେ କର୍ମକ୍ଷେତ୍ରକୁ ଯାଏ, ସେତେବେଳେ କାହାକୁ ନା କାହାକୁ ସେ ନିଜର ଗୁରୁ ରୂପରେ ସ୍ୱୀକାର କରିଥାଏ। ଯେପରିକି ସିନିୟର, ଯେଉଁ ଆମେ ସର୍ବପ୍ରଥମେ ଶିକ୍ଷା କ୍ଷେତ୍ରକୁ ଗଲେ ଆମର କୌଣସି ଏକ୍ସପିରିଏନ୍ସ ନଥାଏ, କାମ କରିବାରେ କୌଣସି ଦକ୍ଷତା ନଥାଏ। ତ ସେଥିପାଇଁ ଆମେ କୌଣସି ସିନିୟର ବ୍ୟକ୍ତିଙ୍କୁ ଆମେ କ'ଣ କରିଥାନ୍ତି ନା ଗୁରୁ ରୂପରେ ତାଙ୍କୁ ମାନିଥାନ୍ତି। ତ ଇଏ ହେଉଛନ୍ତି ଆମର କର୍ମକ୍ଷେତ୍ରର ଗୁରୁ, ଇଏ ହେଲେ ତୃତୀୟ ଗୁରୁ। ତାପରେ ଚତୁର୍ଥ ଗୁରୁ ହେଉଛନ୍ତି କିଏ ନା ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ଚତୁର୍ଥ ଗୁରୁ। ଚତୁର୍ଥ ଗୁରୁ ହେଉଛନ୍ତି କିଏ ନା କର୍ଣ୍ଣ ଗୁରୁ, ଦୀକ୍ଷା ଗୁରୁ ବି କୁହାଯାଏ। ଦୀକ୍ଷା ଗୁରୁ, କର୍ଣ୍ଣଗୁରୁ, ସଦ୍ଗୁରୁ, ଏଇ ହେଉଛନ୍ତି ଆମର ଚତୁର୍ଥ ଗୁରୁ। ଏ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ ଆମକୁ। କାହିଁକି ନା ମାନବ ଜନ୍ମର ବାସ୍ତବିକ ତତ୍ତ୍ୱକୁ ଆମକୁ ସଦ୍ଗୁରୁ ହିଁ ଆମକୁ ମାନବ ଜନ୍ମର ବାସ୍ତବିକ ତତ୍ତ୍ୱ ସେ ହିଁ ଆମକୁ ପ୍ରଦାନ କରିଥାନ୍ତି। ମାନବ ଜୀବନର ସବୁଠୁ ବଡ଼ ଲକ୍ଷ୍ୟ କ'ଣ? ମାନବ ଜୀବନର ଆମେ କ'ଣ ପାଇଁ ମାନବ ଜନ୍ମ ଆମେ ପାଇଛନ୍ତି? ଏ ଜନ୍ମ ପାଇକି ଆମେ କ'ଣ କରିବା ଉଚିତ? କ'ଣ କଲେ ଆମେ ଭଗବତ ପ୍ରାପ୍ତି ହେଇପାରିବା, ଭଗବାନଙ୍କ ଆମେ ପାଇପାରିବା? ତ ସଦ୍ଗୁରୁ ହିଁ ପ୍ରଦାନ କରିଥାନ୍ତି। ସଦ୍ଗୁରୁଙ୍କ ମାଧ୍ୟମରେ ହିଁ ଆମେ ଭଗବାନଙ୍କୁ ଯେହେତୁ ପାଇପାରିଥାନ୍ତି, ସେଥିପାଇଁ ସଦ୍ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି ସଦ୍ଗୁରୁ। ସଦ୍ଗୁରୁଙ୍କର ମାଧ୍ୟମରେ ଆମେ ଭଗବାନଙ୍କୁ ପାଇଛନ୍ତି, ଭଗବତ ସାକ୍ଷାତକାର ହେଇଥାଏ, ଆମେ ଜୀବାତ୍ମାକୁ ଚିହ୍ନିଥାନ୍ତି, ଆମେ ଆତ୍ମ ସାକ୍ଷାତକାର କରିପାରିଥାନ୍ତି। ତ ଯେତେ ସବୁ ଗୁରୁ ରହିଲେ, ମା ବାବାଠୁ ଆରମ୍ଭ କରିକି ସଦ୍ଗୁରୁ ପର୍ଯ୍ୟନ୍ତ, ସଦ୍ଗୁରୁ ହିଁ ଭଗବାନଙ୍କ ପାଖକୁ ନେଇକି ଯାଇଥାନ୍ତି। ନହେଲେ ଆଉ କୌଣସି ଗୁରୁ ଭଗବାନଙ୍କ ପାଖକୁ ନେବାର କ୍ଷମତା ଆଉ କାହାର ନଥାଏ। କେବଳ ସଦ୍ଗୁରୁ ହିଁ ଏକମାତ୍ର ଭଗବାନଙ୍କ ପାଖକୁ ନେଇକି ଯାଇପାରିଥାନ୍ତି ଏ ଜୀବାତ୍ମାକୁ। ସେଥିପାଇଁ ସଦ୍ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଗୁରୁ, ହେଉଛନ୍ତି ସଦ୍ଗୁରୁ। ତ ସଦ୍ଗୁରୁ ଆମେ ଯେତେବେଳେ ଧାରଣ କଲେ, ଆଉ ଜଣେ ଗୁରୁ ଆମର ରହିଲେ। ସଦ୍ଗୁରୁ ଧାରଣ କଲେ, ଆମେ ଶିକ୍ଷା ମାର୍ଗରେ ଚାଲିଲେ, ସବୁକିଛି ଯାହା ଯାହା ଗୁରୁଙ୍କର ନିର୍ଦ୍ଦେଶ ରହିଲା ଆମେ ତାକୁ ପାଳନ କଲେ। ତାପରେ ଆମ ହୃଦୟ ଭିତରେ, ଆମ ଅନ୍ତଃକରଣ ଭିତରେ ଆମର ଯେଉଁ ବିବେକ ଅଛନ୍ତି, ଆମର ଯେଉଁ ଚେତନା ଅଛନ୍ତି, ଆମର ବିବେକ, ଆମର ଚେତନା, ଇଏ ହେଉଛନ୍ତି ଆମର ପଞ୍ଚମ ଗୁରୁ। କାହିଁକି ନା ଆମେ ଯେକୌଣସି କର୍ମ ଗୋଟେ କରିବା ପାଇଁ ଯାଉଛନ୍ତି, ଆମେ ଆମ ହୃଦୟ ଭିତରୁ କୌଣସି ଯଦି ଭୁଲ ବି ହେଇଯାଉଛି ନା, ଆମ ହୃଦୟ ଭିତରୁ ଆମକୁ କୌଣସି ଆବାଜ ଆସୁଛି, ନାଇଁ ଏଇଟା ଭୁଲ କର୍ମ, ଏଇ କର୍ମଟା କରିବା ଉଚିତ ନୁହଁ। ତାପରେ ବି ବେଳେବେଳେ ଆମେ କରିଦେଉଛନ୍ତି ନା, ସେ ଯେତେବେଳେ କିନ୍ତୁ ଆବାଜ ଆମକୁ ଆସୁଛି ହୃଦୟ ଭିତରୁ, ଏଇଟା ହେଉଛି ଭୁଲ, ଏଇଟା ହେଉଛି ଠିକ। ଆମେ ସେ ହୃଦୟର ଆବାଜକୁ, ଆମ ଅନ୍ତଃକରଣର ଆବାଜକୁ ଆମେ ଯେତେବେଳେ ଜାଣିବା, ସେ ଅନ୍ତଃକରଣ ଭିତରେ ଯେଉଁ ଜୀବାତ୍ମା ଆମକୁ ଆବାଜ ଦେଉଛି, ପରମାତ୍ମା ରୂପୀ ଜୀବାତ୍ମା ଆମକୁ ଯେଉଁ ଆବାଜ ଦେଉଛି, ସେ ହେଉଛନ୍ତି ଆମର କ'ଣ ନା ପଞ୍ଚମ ଗୁରୁ। ସେ ହେଉଛନ୍ତି ପଞ୍ଚମ ଗୁରୁ। ଇଏ ହେଉଛି ଗୁରୁତତ୍ଵ। ତ ସର୍ବପ୍ରଥମେ ହେଉଛନ୍ତି ଗୁରୁ। ଆମେ ଭଗବାନଙ୍କ ବିଷୟରେ ଜାଣିବା ପୂର୍ବରୁ, ଭଗବତ ତତ୍ତ୍ୱ ଜାଣିବା ପୂର୍ବରୁ, ଭକ୍ତି ମାର୍ଗରେ ଯିବା ପୂର୍ବରୁ ସର୍ବପ୍ରଥମେ ଆମେ ଗୁରୁଙ୍କୁ ଉପାସନା କରିବା ନିହାତି ଆବଶ୍ୟକ। ଗୁରୁଙ୍କ ଚରଣାଶ୍ରିତ ହେବା ନିହାତି ଆବଶ୍ୟକ। ଗୁରୁଙ୍କ ଚରଣାଶ୍ରିତ ହେବା ଦ୍ୱାରା ହିଁ ଆମର ଅଜ୍ଞାନ ଅନ୍ଧକାର ଦୂର ହେଇଥାଏ। ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଲାକୟା ଚକ୍ଷୁର୍ନିର୍ମିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତା ରୂପୀ ଅନ୍ଧକାରକୁ ଆମକୁ ପ୍ରକାଶ ପ୍ରଦାନ କରିଥାନ୍ତି କିଏ ନା ଗୁରୁ। ଗୁରୁ କାହାକୁ କହିବା? ଗୁରୁ ଯିଏ ଆମକୁ ଅଜ୍ଞାନ ଅନ୍ଧକାରରୁ, ଆମର ଅଜ୍ଞାନ ଅନ୍ଧକାରକୁ ଯିଏ ଦୂରୀଭୂତ କରିକି ଆମକୁ ଜ୍ଞାନ ରୂପ ପ୍ରଦୀପ ଯିଏ ଆମକୁ ପ୍ରଦାନ କରିଥାନ୍ତି, ଯାହା ମାର୍ଗରେ ଆମେ ଜ୍ଞାନକୁ ପାଇପାରିଥାନ୍ତି, ସେ ହେଉଛନ୍ତି ଗୁରୁ। ତ ଗୁରୁ ଆମେ କାହାକୁ ଗୁରୁ କହିବା? ତ ଗୁରୁ ଏମିତି କହିବା ପାଇଁ ଗଲେ ଶ୍ରୀମଦ ଭାଗବତରେ ବର୍ଣ୍ଣନ ଅଛି, ଅବଧୂତ ମହାରାଜ ସେ 24 ପ୍ରକାର ଗୁରୁ କରିଥିଲେ। ସମସ୍ତଙ୍କୁ ସେ ଗୁରୁ ବନେଇଥିଲେ, ପାହାଡ଼କୁ ବି ଗୁରୁ ବନେଇଥିଲେ, ନଦୀକୁ ବି ଗୁରୁ ବନେଇଥିଲେ, ଏହିପରି ସମସ୍ତ ପ୍ରକୃତିକୁ ଗୁରୁ ବନେଇଥିଲେ। ତ ଆମେ ବି ଜୀବନରେ ସମସ୍ତଙ୍କୁ, ଯାହା ପାଖରୁ କିଛି ନା କିଛି ଜ୍ଞାନ ଆମେ ଉପାର୍ଜନ କରନ୍ତି, ଆମେ ତାକୁ ଗୁରୁ ରୂପରେ ମାନିବା ଉଚିତ ଏବଂ ସମସ୍ତଙ୍କୁ ଗୁରୁ ମାନିବା। କିନ୍ତୁ ସର୍ବଶ୍ରେଷ୍ଠ ଗୁରୁ ହେଉଛନ୍ତି କିଏ ନା କର୍ଣ୍ଣ ଗୁରୁ, ଦୀକ୍ଷା ଗୁରୁ, ଯିଏ ଆମକୁ ଭଗବାନଙ୍କ ପାଖକୁ ନେଇକି ଯିବାର ସାମର୍ଥ୍ୟ ଯିଏ ରଖନ୍ତି। ତ ଏଠି ପ୍ରଶ୍ନ ଉଠିଲା, ଗୁରୁ ବଡ଼ ନା ଭଗବାନ ବଡ଼? ଭଗବାନ ନିଜେ ତାଙ୍କ ମୁହଁରେ କହିଛନ୍ତି, ମୋହି ଅଧିକ ସନ୍ଥ କରି ଲେଖା। ଯିଏ ମୋ ଠାରୁ ଅଧିକ ସନ୍ଥକୁ ଯିଏ ମାନିଥାନ୍ତି, ସିଏ ମୋର ଅତ୍ୟନ୍ତ ପ୍ରିୟ ହୁଅନ୍ତି। ତ ପ୍ରଶ୍ନ ଉଠିଲା, ଯଦି ଆପଣ ଗୋଟେ ଜାଗାରେ ଅଛନ୍ତି, ଆପଣଙ୍କ ସମ୍ମୁଖରେ ଆପଣଙ୍କର ସଦ୍ଗୁରୁଦେବ ଭଗବାନ ଅଛନ୍ତି ଆଉ ସାକ୍ଷାତ ପୂର୍ଣ୍ଣ ବ୍ରହ୍ମ ପରମେଶ୍ୱର ପରମାତ୍ମାଙ୍କର ଅବତୀର୍ଣ୍ଣ ହେଇଛି, ତ ସର୍ବପ୍ରଥମେ ଆପଣ କାହାକୁ ପ୍ରଣାମ କରିବା ଉଚିତ? ଆପଣଙ୍କ ସମ୍ମୁଖରେ ଆପଣ ଗୁରୁଦେବ ଅଛନ୍ତି, ଆପଣଙ୍କ ସମ୍ମୁଖରେ ସାକ୍ଷାତ ବିଶ୍ୱ ବ୍ରହ୍ମାଣ୍ଡର ନାୟକ ଭଗବାନ ଉପସ୍ଥିତ ଅଛନ୍ତି, ତ ସର୍ବପ୍ରଥମେ ଆପଣ କାହାକୁ ପ୍ରଣାମ କରିବା ଉଚିତ? ତ ଭଗବାନ ଏଠି କହିଛନ୍ତି, ମୋହି ଅଧିକ ସନ୍ଥ କରି ଲେଖା। ଯଦି ଆପଣ ସର୍ବପ୍ରଥମେ ସଦ୍ଗୁରୁଙ୍କୁ ପ୍ରଣାମ କରନ୍ତି ନା, ତାହେଲେ ଭଗବାନ ଏଥିରେ ବହୁତ ଖୁସି ହେବେ। ଯଦି ସଦ୍ଗୁରୁଙ୍କୁ ଆପଣ ଛାଡ଼ିକି ଯାଇକି ଭଗବାନଙ୍କୁ ପ୍ରଣାମ କରନ୍ତି ନା, ତାହେଲେ ଭଗବାନ କେବେ ବି ଖୁସି ହେବେନି। କାରଣ ଭଗବାନ ନିଜେ କହିଛନ୍ତି, ମୋ ଠାରୁ ମୋ ଭକ୍ତ ହେଉଛନ୍ତି ଶ୍ରେଷ୍ଠ। ସେଥିପାଇଁ ଆମେ ସଦ୍ଗୁରୁଙ୍କୁ, କାରଣ ତାଙ୍କରି ମାଧ୍ୟମରେ ଆମେ ଭଗବାନଙ୍କର ସାକ୍ଷାତକାର ହେଲା ନା, ତ ସେଥିପାଇଁ ଆମେ କ'ଣ କରିବା ଉଚିତ ନା, ସର୍ବପ୍ରଥମେ ଆମେ ଗୁରୁଙ୍କ ଚରଣାଶ୍ରିତ ହେଇ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ କରି ତାପରେ ଭଗବାନଙ୍କ ପାଖକୁ ଯିବା ଉଚିତ। ତ ସର୍ବପ୍ରଥମେ ହେଉଛନ୍ତି ଆମର ଗୁରୁଦେବ। ଶ୍ରୀମଦ ରାମଚରିତ ମାନସରେ କୁହାଯାଇଛି, ଶ୍ରୀ ଗୁରୁ ପଦନଖ ମଣିଗଣ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିଏ ହୋତି। ସଦ୍ଗୁରୁଙ୍କର ଚରଣ କମଳର ଯେଉଁ ନଖ ଯେଉଁ ଛଟା ଅଛି, ଶ୍ରୀ ଗୁରୁ ପଦ ନଖ ମଣିଗଣ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିୟ ହୋତି। ଶ୍ରୀ ଗୁରୁଙ୍କ ଚରଣ କମଳର ଯେଉଁ ମକରନ୍ଦ ଅଛି, ଯେଉଁ ନଖ ଛଟାର ଯେଉଁ ଜ୍ୟୋତି ଅଛି, ତାକୁ ଆମେ ଯେତେବେଳେ ଧ୍ୟାନ ମାର୍ଗରେ ଆମେ ତାକୁ କ'ଣ କରିଥାନ୍ତି, ଧ୍ୟାନ ମାର୍ଗରେ ଆମେ ଦର୍ଶନ କରିଥାନ୍ତି ନା, ତ ଆମକୁ ଦିବ୍ୟ ଦୃଷ୍ଟି ପ୍ରଦାନ ହେଇଥାଏ। ଭଗବାନ କହିଛନ୍ତି, ଇଏ ହେଉଛି ପ୍ରମାଣିକ ବାଣୀ, ଶ୍ରୀ ଗୁରୁ ପଦନଖ ମଣିଗଣ ଜ୍ୟୋତି ସୁମିରତ ଦିବ୍ୟ ଦୃଷ୍ଟି ହିଁ ହୋତି। ଆମେ ସ୍ମରଣ କରିବା ମାତ୍ରେ ହିଁ ଆମକୁ ଦିବ୍ୟ ଦୃଷ୍ଟି ପ୍ରାପ୍ତ ହେଇଥାଏ। ତ ସଦଗୁରୁ ହେଉଛନ୍ତି ସର୍ବୋପରି। ଆମେ ଗୁରୁଙ୍କ ବିନା କିଛି ବି ସମ୍ଭବ ନୁହଁ। ତ ସର୍ବପ୍ରଥମେ ଆମେ ଭକ୍ତି ମାର୍ଗରେ ଯିବା ପୂର୍ବରୁ ଆମେ ସର୍ବପ୍ରଥମେ ଆମେ ଗୁରୁଙ୍କୁ ସାଷ୍ଟାଙ୍ଗ ପ୍ରଣିପାତ ହେଇ, ଗୁରୁଙ୍କ ଚରଣାଶ୍ରିତ ହେଇ ଆମେ ଭକ୍ତି ମାର୍ଗରେ ଯିବା ଉଚିତ। ତ ଏକ ପ୍ରସଙ୍ଗ ଅଛି, ଗୋଟେ ସୁନ୍ଦର ପ୍ରସଙ୍ଗ, ଆପଣ ଜାଣନ୍ତୁ କିପରି ଭାବରେ ଆମେ ଯଦି ଭଗବତ ସାକ୍ଷାତକାର ବି ହେଇ ବି ଯାଉଛେ ନା। ଜଣେ ଭକ୍ତ ଏମିତି ବି ଥିଲେ କଳିଯୁଗରେ, ତାଙ୍କ ନାଁ ମଧ୍ୟପ୍ରଦେଶର ଜଣେ ଭକ୍ତ ଥିଲେ, ତାଙ୍କ ନାଁ ହେଉଛନ୍ତି ନାମଦେବ ମହାରାଜ। ନାମଦେବଜୀ ବାଲ୍ୟାବସ୍ଥାରୁ ତାଙ୍କର ଭଗବତ ସାକ୍ଷାତକାର ହେଇଥିଲା। ବାଲ୍ୟାବସ୍ଥାରୁ ସେ ଭଗବାନଙ୍କୁ ପାଇଯାଇଥିଲେ, କାରଣ ପୂର୍ବ ଜନ୍ମର କିଛି ବହୁତ ବଡ଼ ପୁଣ୍ୟ ସଂସ୍କାର ଥିଲା, ଯାହା ବଳରେ କି ସେ ଭଗବାନଙ୍କର ସାକ୍ଷାତକାର ହେଇଥିଲା ନାମଦେବଙ୍କୁ। ଥରେ କ'ଣ ହେଇଛି ନା, କିଛି ସାଧୁ ସନ୍ଥଙ୍କୁ ଏକତ୍ର କରାହେଇଛି, ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାହେଇଛି। ତାଙ୍କ ଭିତରେ ନାମଦେବୀ ବି ଉପସ୍ଥିତ ଅଛନ୍ତି। ନାମଦେବଙ୍କୁ ଯେତେବେଳେ ଡକା ହେଇଛି ଆଉ ଅନ୍ୟ ସାଧୁ ସନ୍ଥ ବି ଆସିଛନ୍ତି, ଏକ ସଭା ଆୟୋଜନ ହେଇଛି। ସେଇ ସଭାରେ ସମସ୍ତଙ୍କର ସତ୍କାର ହେଇଛି। ସମସ୍ତଙ୍କର ସତ୍କାର ହେବା ଭିତରେ ଜଣେ ଭକ୍ତା ଥିଲେ, ତାଙ୍କ ନାମ ଥିଲା କାମବାଇ। କାମବାଇ କ'ଣ କରିଛନ୍ତି, ସବୁ ଯେଉଁ ସାଧୁ ସନ୍ଥ ଆସିଛନ୍ତି ନା, ସମସ୍ତେ ଏକ ଲାଇନ୍ ହେଇକି ବସିଛନ୍ତି। ସେ ଲାଇନ୍ ହେଇକି ବସିଥିବା ଭିତରେ ସେ ଲାଇନ୍ରେ କ'ଣ ହେଇଛି ନା, ନାମଦେବ ବି ଉପସ୍ଥିତ ଅଛନ୍ତି। ଆଉ ସେ କାମବାଇ ଯେଉଁ ଭକ୍ତ ଥିଲେ ନା, ସେ ଗୋଟେ ଛୋଟ ବାଡ଼ି ଗୋଟେ ନେଇକି ସାଧୁ ସନ୍ଥଙ୍କ ମୁଣ୍ଡରେ ସବୁ କ'ଣ କରୁଛନ୍ତି ନା, ସାଧୁ ସନ୍ଥଙ୍କ ମୁଣ୍ଡରେ ଗୋଟେ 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 ପାହାର ସବୁ ଦେଇଛନ୍ତି, ହାଲକେଇ ହାଲକେଇ ଠକେଇଛନ୍ତି। ଠକେଇଥିବା ଅବସ୍ଥାରେ ଛୋଟ ଛୁଆ ନା, ଗୋଟେ ବାଲ୍ୟ ଭାବରେ, ବାତ୍ସଲ୍ୟ ଭାବରେ ସିଏ କ'ଣ କରିଛନ୍ତି ନା, ସାଧୁ ସନ୍ଥଙ୍କ ମୁଣ୍ଡରେ ଏମିତି ଏମିତି ଠୁକେଇଛନ୍ତି। ଠୁକେଇବା ସମୟରେ କ'ଣ ହେଇଛି ନା, ଯେତେବେଳେ ନାମଦେବଙ୍କ ପାଳି ଆସିଛି ନା, ନାମଦେବଙ୍କ ମସ୍ତକରେ ଯେତେବେଳେ ତାଙ୍କ ପ୍ରହାର, ଛୋଟିଆ ପ୍ରହାରଟି ପଡ଼ିଛି ନା, ତ ନାମଦେବ ସାଙ୍ଗେ ସାଙ୍ଗେ ଭଡ଼ାସନ ଉଠି ପଡ଼ିଛନ୍ତି ଆଉ କ୍ରୋଧାନ୍ୱିତ ହେଇଯାଇଛନ୍ତି, ରାଗି ଯାଇଛନ୍ତି। ରାଗିଗଲା ଭିତରେ କହୁଛନ୍ତି, ଆମକୁ ସମସ୍ତ ସାଧୁ ସନ୍ଥଙ୍କୁ ଡକେଇକି ତମେ ସବୁ ତିରସ୍କାର କରୁଛ, ତମର କୌଣସି ସାଧାରଣ ଜ୍ଞାନ ନାହିଁ। ଏପରି କହିକି ନାମଦେବ କ'ଣ କରିଛନ୍ତି ନା, ସେ ସ୍ଥାନ ଛାଡ଼ିକି ଅନ୍ୟତ୍ର ପଳେଇ ଯାଇଛନ୍ତି। ଅନ୍ୟତ୍ର ଯେତେବେଳେ ପଳେଇ ଯାଇଛନ୍ତି ନା, ସେଠି କାମବାଇ ତାଙ୍କ ବାବାକୁ କହୁଛନ୍ତି, ବାବା, ଏଠି ଯେତେ ସବୁ ସାଧୁ ସନ୍ଥ ଆସିଛନ୍ତି ନା, ଏ ସମସ୍ତେ ହେଉଛନ୍ତି ପକ୍କା, କିନ୍ତୁ ଆଙ୍କ ଭିତରେ ଜଣିଏ ଭକ୍ତ ଅଛନ୍ତି ଯେ ହେଉଛନ୍ତି କଚ୍ଚା, ମାନେ ୟାଙ୍କର ଭକ୍ତି ପରିପକ୍ୱତା ଆସିନି, ଭକ୍ତିରେ କୌଣସି ପରିପକ୍ୱତା ଆସିନି ଏପର୍ଯ୍ୟନ୍ତ, ଆଙ୍କ ଭିତରେ ଆହୁରି ପରିପକ୍ୱତାର ଆବଶ୍ୟକତା ଅଛି। ତ ନାମଦେବ ଏ କଥା ଯେତେବେଳେ ଶୁଣିଲେ ନା, ସେ ଆହୁରି କ୍ରୋଧାନ୍ୱିତ ହେଇଗଲେ। କହିଲେ, କ'ଣ ହେଲା, ମୁଁ ଛୋଟ ଅବସ୍ଥାରେ ମୁଁ ଭଗବାନଙ୍କୁ ପାଇଯାଇଥିଲି, ଭଗବାନଙ୍କୁ ମୋର ସାକ୍ଷାତକାର ହେଇଥିଲା, ଭଗବାନ ମୋ ସହିତ ହସୁଛନ୍ତି, ଖେଳୁଛନ୍ତି, ଦର୍ଶନ ମୁଁ ଯେତେବେଳେ ବି ଚାହୁଁଛି ଭଗବାନ ମୋତେ ଦର୍ଶନ ଦେଉଛନ୍ତି, ଆଉ ଇଏ ମୋତେ କହୁଛନ୍ତି ମୋଠି ପରିପକ୍ୱତା ଆସିନି। ତ ନାମଦେବ କ'ଣ କଲେ ନା, ବହୁତ ରୁଷ୍ଟ ହେଇଗଲେ। ବହୁତ ରୁଷ୍ଟ ହେବା ଭିତରେ ନାମଦେବ କ'ଣ କରିଛନ୍ତି ନା, ଜଙ୍ଗଲକୁ ପଳେଇଗଲେ। ଜଙ୍ଗଲକୁ ଯିବା ଭିତରେ ତାଙ୍କୁ ଭଗବାନଙ୍କର ପୁଣି ଦର୍ଶନ ହେଲା। ଯେତେବେଳେ ଭଗବାନଙ୍କର ଦର୍ଶନ ହେଲା ନା, ତ ଭଗବାନ କହିଲେ, ନାମଦେବ, ତମେ ଯାହା ଭାବୁଛ ନା ସେଇଟା ହିଁ ଠିକ। ତମେ ମୋତେ ତ ପ୍ରାପ୍ତ ହେଇଯାଇଛ, ବହୁତ କମ ଅବସ୍ଥାରେ ବୟସରେ ତମେ ମୋତେ ପ୍ରାପ୍ତ ହେଇଯାଇଛ, କିନ୍ତୁ ତମ ଦେହରେ ପରିପକ୍ୱତା ଆସିନି, ଭକ୍ତିର ପରିପକ୍ୱତା ତମ ଦେହରେ ଆସିନି, ଭକ୍ତିର ପୂର୍ଣ୍ଣ ରୂପରେ ତୁମେ ଭକ୍ତିକୁ ପ୍ରାପ୍ତ ହେଇନ। କହିଲେ, ପ୍ରଭୁ, ତାହେଲେ ମୁଁ ଭକ୍ତିକୁ ପ୍ରାପ୍ତ ହେବି କେମିତି? ତ ଭକ୍ତିକୁ ପ୍ରାପ୍ତ ହେବା ପାଇଁ ନାମଦେବ ତୁମକୁ ସଦଗୁରୁଙ୍କର ଚରଣାଶ୍ରିତ ହେବାକୁ ପଡ଼ିବ। ପରିପକ୍ୱତା ତୁମର ଭିତରେ ଆସିବା ପାଇଁ ହେଲେ, ସମ୍ପୂର୍ଣ୍ଣ ଭକ୍ତି ତୁମ ଦେହରେ ଜାଗ୍ରତ ହେବା ପାଇଁ ହେଲେ ତମକୁ ଗୁରୁ କରିବା ନିହାତି ଆବଶ୍ୟକ।
ତ ନାମଦେବ କହିଲେ, ପ୍ରଭୁ, ପୁଣି ଗୁରୁ କରିବା ନିହାତି ଆବଶ୍ୟକ? କହିଲେ, ହଁ, ଗୁରୁ ନିହାତି କରିବା ଆବଶ୍ୟକ। ଯେତେବେଳେ ଭଗବାନ ଏପରି କଥା କହିଲେ ନା, ତ ନାମଦେବ କହିଲେ, ପ୍ରଭୁ, ତ ଆପଣ ହିଁ କୁହନ୍ତୁ, ମୋତେ କେଉଁଠି ଗୁରୁ ପ୍ରାପ୍ତ ହେବ, ମୁଁ କାହାକୁ ଗୁରୁ କରିବି? ତ ଭଗବାନ କହିଲେ, ନାମଦେବ, ତୁମେ ଏହି ଅରଣ୍ୟ ଭିତରେ, ଏହି ଜଙ୍ଗଲ ଭିତରେ ବହୁତ ଦୂର ପର୍ଯ୍ୟନ୍ତ ଯାଅ, ତୁମକୁ ଏକ ମନ୍ଦିର ଦେଖାଯିବ। ସେଇ ମନ୍ଦିରରେ ପୂଜକ ଥିବେ, ସେଇ ଜାଗାରେ ହିଁ ତୁମକୁ ସଦ୍ଗୁରୁଙ୍କର ପ୍ରାପ୍ତି ହେବ। ତ ନାମଦେବ କ'ଣ କଲେ? ନାମଦେବ ସେହି ଅରଣ୍ୟ ଭିତରେ ଯେତେବେଳେ ଆଗକୁ ବଢ଼ି ବଢ଼ି ଚାଲିଲେ, ଆଗକୁ ଯାଇ ଯିବା ପାଇଁ ଅଗ୍ରସର ହେଲେ, ତ କିଛି ଦୂର ଯିବା ଭିତରେ ନାମଦେବଙ୍କୁ ଏକ ସୁନ୍ଦର ମନ୍ଦିର ଦେଖାଗଲା। ଯେତେବେଳେ ସୁନ୍ଦର ମନ୍ଦିର ଦେଖାଗଲା, ନାମଦେବ ବହୁତ ଖୁସି ହେଇଗଲେ। ନାମଦେବ ଯେତେବେଳେ ଖୁସି ହେଇଗଲେ, ଯେତେବେଳେ ମନ୍ଦିର ପାଖକୁ ନାମଦେବ ଯାଇକି ପହଞ୍ଚିଲେ ନା, ବଡ଼ ଆଶ୍ଚର୍ଯ୍ୟ ଦେଖିବାକୁ ପାଇଲେ। କ'ଣ ସେ ଆଶ୍ଚର୍ଯ୍ୟ? ସେ ଆଶ୍ଚର୍ଯ୍ୟ ହେଲା, ଜଣେ ସାଧୁ କ'ଣ କରିଛନ୍ତି ନା, ମନ୍ଦିରର ଯେଉଁ ମୁଖ ଦ୍ୱାର ଅଛି, ମୁଖ ଦ୍ୱାର ଆଡ଼କୁ କ'ଣ କରିଛନ୍ତି ନା, ଏକ ଶିବଲିଙ୍ଗ ଅଛି, ଶିବଲିଙ୍ଗ ଉପରେ ସେହି ମହାରାଜ ଜଣକ, ସେହି ସାଧୁ ଜଣକ କ'ଣ କରିଛନ୍ତି ନା, ଶିବଲିଙ୍ଗ ଉପରେ ନିଜର ଗୋଡ଼କୁ ସ୍ଥାପନା କରିକି ରଖିଛନ୍ତି। ନିଜ ଗୋଡ଼ ରଖିଛନ୍ତି ଶିବଲିଙ୍ଗ ଉପରେ। ରଖିକି ସେ କ'ଣ କରିଛନ୍ତି ନା, ବିଶ୍ରାମ କରିଛନ୍ତି, ଶୟନ କରିଛନ୍ତି। ତ ନାମଦେବେ ଯେତେବେଳେ ଦେଖି ପକେଇଲେ, କ୍ରୋଧାନ୍ୱିତ ହେଇଗଲେ। କହିଲେ, ଆରେ, ଇଏ ସାଧୁ ନା ଇଏ ହେଉଛନ୍ତି ଭଣ୍ଡ ବାବା? ଆକୁ କ'ଣ ଦେଖାଯାଉନି? ଭଗବାନଙ୍କ ଉପରେ, ଭଗବାନଙ୍କର ଶିବଲିଙ୍ଗ ଉପରେ ସେ ଆଜି ଚରଣ ରଖିଛନ୍ତି। ତ ଯେତେବେଳେ ନାମଦେବ କ୍ରୋଧାନ୍ୱିତ ହେଇଯାଇଛନ୍ତି ନା, ତ ନାମଦେବ କହିଲେ, ଏ ବାବା, ଆପଣ କ'ଣ କରୁଛନ୍ତି? ଏ ଗୋଡ଼କୁ ଆପଣ ହଟାନ୍ତୁ। ଇଏ ହେଉଛନ୍ତି ଭଗବାନଙ୍କର ମୂର୍ତ୍ତି, ଭଗବାନଙ୍କର ଲିଙ୍ଗ ଉପରେ ଆପଣ କିପରି ଗୋଡ଼ ରଖିଛନ୍ତି? ତ ସାଧୁ ଜଣକ କହିଲେ, ବାଳକ, ଯଦି ତୁମେ ଚାହୁଁଛ ମୋ ଗୋଡ଼ ଭଗବାନଙ୍କ ଉପରେ ଅଛି, ତାହେଲେ ମୋ ଗୋଡ଼ଟିକୁ କ'ଣ କର, ହଟେଇକି ଅନ୍ୟତ୍ର କୌଣସି ଜାଗାରେ ରଖିଦିଅ। ଯେକୌଣସି ଜାଗାରେ ରଖିବ, ସେ ଜାଗାରେ ଶିବତତ୍ତ୍ୱ ନଥିବ। ବ୍ରହ୍ମାଣ୍ଡରେ ଯେଉଁ ଜାଗାରେ ଶିବତତ୍ତ୍ୱ ନଥିବ, ତୁମେ ସେଇ ଜାଗାରେ ଉଠେଇକି ରଖିଦିଅ ମୋ ପାଦଟିକୁ। ତ ଯେତେବେଳେ ସାଧୁ ମହାରାଜ ଏପରି କହିଛନ୍ତି ନା, ତ ନାମଦେବ କ'ଣ କଲେ ନା, ସାଧୁଙ୍କର ଚରଣକୁ ଧରି ଯେତେବେଳେ ବୁଲେଇକି ଅନ୍ୟତ୍ର ରଖିଦିଅନ୍ତି ନା, ତ ଅନ୍ୟତ୍ର ବି ଶିବଲିଙ୍ଗ ପ୍ରକଟ ହେଇଗଲେ। ଯେତେବେଳେ ପୁଣି ସେଠୁ ହଟେଇକି ଆଉ ଗୋଟେ ଜାଗାରେ ରଖିଦେଲେ ନା, ସେ ଜାଗାରେ ବି ଶିବଲିଙ୍ଗ ପ୍ରକଟ ହେଇଗଲେ। ଏମିତି ଚାରିପଟେ ଯେତେବେଳେ ଉଠେଇକି ରଖିଲେ ନା, ଚାରିପଟେ କ'ଣ ହେଲା ନା, ଶିବଲିଙ୍ଗ ପ୍ରକଟ ହେଇଗଲା। ଯେତେବେଳେ ଭଗବାନ ଶିବଲିଙ୍ଗ ପ୍ରକଟ ହେଇଗଲା ନା, ତ ନାମଦେବ ଆଶ୍ଚର୍ଯ୍ୟଚକିତ ହେଇଗଲେ। କହିଲେ, ହେ ପ୍ରଭୁ, ଭଗବାନ ମୋତେ କହିଥିଲେ ସଦ୍ଗୁରୁ ପ୍ରାପ୍ତି ହେବ, ଏଇ ହେଉଛନ୍ତି ପରମ ସଦ୍ଗୁରୁ। ତାଙ୍କ ଚରଣ ତଳେ ସାଷ୍ଟାଙ୍ଗ ପ୍ରଣିପାତ କରି କହିଲେ, ହେ ପ୍ରଭୁ, ମୋତେ କ୍ଷମା କର, ମୋର ଭୁଲ ହେଇଛି। ଅଜ୍ଞାନୀ ବାଳକ ମୁଁ ଆଜିଠୁ ଆପଣଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଛି। ଆପଣ, ହେ ପ୍ରଭୁ, ମୁଁ ଆପଣଙ୍କୁ ଗୁରୁ ରୂପରେ ସ୍ୱୀକାର କରୁଛି, ଆପଣ ମୋତେ ଶିଷ୍ୟ ରୂପରେ ସ୍ୱୀକାର କରନ୍ତୁ। ଯେତେବେଳେ ନାମଦେବ ଚରଣ ଧରିକି ପଡ଼ିଗଲେ ନା, ତ ସାଧୁ ସନ୍ଥଙ୍କର ସବୁଠୁ ବଡ଼ ବାତ୍ସଲ୍ୟ ଗୁଣ ହେଉଛି, ଯିଏ ତାଙ୍କ ଚରଣ ଧରି ପକାନ୍ତି ନା, ସେ ବହୁତ ନରମ ହେଇଯାଆନ୍ତି। ତ ସାଧୁ ସେଥିପାଇଁ ତ ତାଙ୍କ ନାଁ ହେଉଛନ୍ତି ସାଧୁ। ତ ସାଧୁ ମହାରାଜ ହସିଲେ, କହିଲେ, ନାମଦେବ, ଠିକ ଅଛି, ତମେ ଆଜିଠୁ ମୋର ଶିଷ୍ୟ ହୁଅ। ତ ନାମଦେବ କ'ଣ କଲେ? ତାଙ୍କୁ ଗୁରୁ ରୂପରେ ସ୍ୱୀକାର କରିବା ପରେ ତାଙ୍କ ପାଖରୁ ଯେତେବେଳେ ଭଗବତ ଭକ୍ତିର ତତ୍ତ୍ୱ ଜାଣିଲେ ନା, ସେତେବେଳେ ସବୁ ଜାଗାରେ ସିୟ ରାମମୟ ସବୁ ଜଗ ଜାନି ଯେଉଁ କୁହାଯାଇଛି, ଜଡ଼ଠୁ ଚେତନ ପର୍ଯ୍ୟନ୍ତ ସବୁ ଜାଗାରେ ନାମଦେବଙ୍କୁ କ'ଣ କରାହେଲା ନା, ସବୁ ଜାଗାରେ ତାଙ୍କୁ ଭଗବାନଙ୍କର ସାକ୍ଷାତକାର ହେଲା। ସବୁ ଜାଗାରେ ସେ ଭଗବାନଙ୍କୁ ପାଇପାରିଲେ। ଏମିତି ତ ଯୋଉଠି ଭଗବାନଙ୍କୁ ଡାକୁଥିଲେ, ସେଠି ଭଗବାନ ଆସୁଥିଲେ, କିନ୍ତୁ ସେ ଜାଣିନଥିଲେ ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ହେଉଛି ଭଗବାନଙ୍କର ତତ୍ତ୍ୱ। ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡରେ ସବୁ ଜାଗାରେ ଭଗବାନ ଉପସ୍ଥିତ ଅଛନ୍ତି। ସିୟ ରାମମୟ ସବୁ ଜଗ ଜାନି, କରଉ ପ୍ରଣାମ ଯୋରି ଯୁଗ ପାନି।
ହରି ବ୍ୟାପକ ସର୍ବତ୍ର ସମାନା, ପ୍ରେମ ତେ ପ୍ରଗଟ ଭଇମେ ଜାନା। ଯେତେବେଳେ ତାଙ୍କ ହୃଦୟରେ ଅଦ୍ଭୁତ ପ୍ରକାର ପ୍ରେମ ଜାଗ୍ରତ ହେଲା ନା, ସେ ଅଦ୍ଭୁତ ପ୍ରକାର ପ୍ରେମରେ ସେ ଭଗବାନଙ୍କୁ ଜଡ଼ଠୁ ଆରମ୍ଭ କରିକି ଚେତନ ପର୍ଯ୍ୟନ୍ତ ସବୁ ଜାଗାରେ ସେ ଭଗବାନଙ୍କୁ କ'ଣ କଲେ ନା ପାଇପାରିଲେ। ଏମିତିକି ବଡ଼ ଆଶ୍ଚର୍ଯ୍ୟ ହେଲା, ଯେତେବେଳେ ଏତେ ବଡ଼ ବିରାଟ ବଡ଼ ସନ୍ଥ ସିଏ ହେଇଗଲେ ନା ନାମଦେବ, ସେ ଭଗବାନଙ୍କୁ ସବୁ ଜାଗାରେ ଦର୍ଶନ କଲେ। ଏମିତିକି ଥରେ କ'ଣ ହେଲା ନା, ନାମଦେବ କ'ଣ କରିଛନ୍ତି ନା, ଏକ ଜାଗାରେ ଯଜ୍ଞର ଉତ୍ସବ ହେଇଛି, ଆଉ ସେ ଯଜ୍ଞ ଉତ୍ସବରେ କିଛି ଜଳର ଆବଶ୍ୟକତା ଅଛି। ସେ ସମୟରେ କ'ଣ ହେଇଛି ନା, ରାତ୍ରି ପହର ହେଇଛି, ରାତ୍ରି ହେଇଯାଇଛି ଆଉ ଜଳର ଆବଶ୍ୟକତା ଅଛି। କିଛି ଦୂରରେ ଗଙ୍ଗା ନଦୀ ବି ଅଛି, କିନ୍ତୁ ଜଳର ଆବଶ୍ୟକତା ଅଛି, ପାଣିର ଆବଶ୍ୟକତା ଅଛି, ସାଧୁସନ୍ଥମାନେ ପାନ କରିବେ। ତ କେହି ଡରିକି ଯାଉନାହାନ୍ତି। କ'ଣ ପାଇଁ ପାଣି ଆଣିବା ପାଇଁ ନା, ଭୂତ ପ୍ରେତ ମାନଙ୍କର ଉପଦ୍ରବ ସେ ଜାଗାରେ ଅଛି। ତ ଭୂତ ପ୍ରେତ ମାନଙ୍କ ଉପଦ୍ରବ ଥିବା ସତ୍ତ୍ୱେ କେହି ଡରିକି ଗଲେନି। କିନ୍ତୁ ନାମଦେବ କ'ଣ କଲେ ନା, ନାମଦେବ କହିଲେ, ଠିକ ଅଛି, ଯଦି ତମକୁ ଭୂତ ପ୍ରେତ ଅଛି, ଠିକ ଅଛି, ତମେ ଡର ଲାଗୁଛି, ଠିକ ଅଛି, ମୁଁ ପାଣି ଆଣିକି ଦେଇଦେବି। ତ କ'ଣ କଲେ ନାମଦେବ ନା, ପାଣି ଆଣିବା ପାଇଁ ନାମଦେବ କ'ଣ କଲେ ନା, ଗଙ୍ଗା ତଟକୁ ଯେତେବେଳେ ଯାଆନ୍ତେ ନା, ଭୂତମାନଙ୍କର ଉପଦ୍ରବ ଥିଲା। ଏକ ବିରାଟ ଭୂତ ଆସି କ'ଣ ଗଲା, ଏକ ବିରାଟ ପ୍ରେତ ନାମଦେବଙ୍କ ସାମ୍ନାରେ ଆସିକି ଉପସ୍ଥିତ ହେଇଗଲା। ବିରାଟ ଲମ୍ବା ଲମ୍ବା ଗୋଡ଼, ଲମ୍ବା ଲମ୍ବା ହାତ, ଲମ୍ବା ଲମ୍ବା ଚୁଟି। ତ ନାମଦେବ କହିଲେ, ପ୍ରଭୁ, ଆପଣଙ୍କୁ ଏତେ ସୁନ୍ଦର ସୁନ୍ଦର ସ୍ୱରୂପରେ ମୁଁ ଦେଖିଥିଲି, ଦର୍ଶନ କରିଥିଲି, ତ ଆପଣଙ୍କର ଏତେ ବିଚିତ୍ର ରୂପ ଆଜି ମୁଁ ପ୍ରଥମ ଥର ପାଇଁ ଦର୍ଶନ କରୁଛି। ପ୍ରଭୁ, ଆପଣ ଧନ୍ୟ, ପ୍ରଭୁ, ଆପଣ ଧନ୍ୟ, ଆପଣ ଧନ୍ୟ। ତ ନାମଦେବ କ'ଣ କଲେ, ନିଜର ବ୍ୟାଗ ଭିତରୁ ସାଙ୍ଗେ ସାଙ୍ଗେ କ'ଣ କଲେ ନା, ଝାଞ୍ଜ କରତାଳ ନିକା ବାହାର କଲେ ଆଉ କୀର୍ତ୍ତନ କରିବାକୁ ଲାଗିଲେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ହେ ପ୍ରଭୁ, ମୁଁ ଆଜି ଆପଣଙ୍କର ଏ ବିଚିତ୍ର ରୂପ ଦର୍ଶନ କରିକି ମୁଁ ଗଦଗଦ ହେଇଯାଉଛି ପ୍ରଭୁ। ହେ ପ୍ରଭୁ, ଆପଣଙ୍କ ଏ ବିଶ୍ୱ ରୂପ ଦର୍ଶନ କରିକି ମୁଁ କୃତାର୍ଥ ହେଲି ପ୍ରଭୁ। ଯେତେବେଳେ ଏହି ବିଚିତ୍ର ପ୍ରକାର ଭାବରେ ନାମଦେବ ଆଜି ଭଗବାନଙ୍କୁ ସ୍ତୁତି କରୁଛନ୍ତି ନା, ସାକ୍ଷାତ ଭଗବାନ ସେ ଜାଗାରେ ଉପସ୍ଥିତ ହେଇଗଲେ। ଯେତେବେଳେ ପରମାତ୍ମା ସେ ଜାଗାରେ ଉପସ୍ଥିତ ହେଇଗଲେ, କହିଲେ, ନାମଦେବ, ତୁ ମୋତେ ଭୂତଠି ବି ଦର୍ଶନ କରୁଛୁ? ତ କହିଲେ, ପ୍ରଭୁ, ଆପଣ କ'ଣ ଭୂତଟି ବି ନାହାନ୍ତି କି? ଭଗବାନ କହିଲେ, ହଁ, ମୁଁ ତ ସବୁ ଜାଗାରେ ଅଛି, ଭୂତଟି ବି ଅଛି। କହିଲେ, ପ୍ରଭୁ, ଆପଣ ଭୂତଟି ଅଛନ୍ତି ତ ଦର୍ଶନ କରିବାରେ ମୋର କିଛି ଭୁଲ ଅଛି କି? ଆପଣ ଯେତେବେଳେ ଭୂତଟି ଅଛନ୍ତି, ଆପଣ ତ ସବୁ ଜାଗାରେ ଅଛନ୍ତି, ଭୂତଟି ବି ଅଛନ୍ତି, ତାହେଲେ ଦର୍ଶନ କରିବାରେ ମୋର କିଛି ଭୁଲ ଅଛି କି? ଭଗବାନ କହିଲେ, ନାଇଁ, ଦର୍ଶନ କରିବାରେ କିଛି ଭୁଲ ନାହିଁ। କହିଲେ, ନାମଦେବ, ତୁମେ ତ ସବୁ ଜାଗାରେ ମୋତେ ଦର୍ଶନ କରିବ। ତ ଭଗବାନ ବହୁତ ଖୁସି ହେଇଗଲେ। ଆଉ ସେ ଯେଉଁ ପ୍ରେତ ଜଣକ, ଭୂତ ପ୍ରେତ ଜଣକ କ'ଣ କଲେ, ନାମଦେବଙ୍କ ଦର୍ଶନରେ ତାଙ୍କର ସଦ୍ଗତି ହେଇଗଲା, ସେ ଭଗବତ ଧାମକୁ ପଳେଇଗଲେ। ତ ସେଠୁ କ'ଣ କଲେ ନାମଦେବ, ଗଙ୍ଗାରୁ ପାଣି ନେଇକି ଆସିଥିଲେ। ଆଉ ଥରେ ଏମିତି ବି ହେଲା, ଏତେ ପ୍ରେମ ତାଙ୍କ ହୃଦୟରେ ଗଦଗଦ ହେଲା, ଗୁରୁ ଆଶ୍ରିତ ହେବା ପରେ, ଗୁରୁଙ୍କର ଆଶ୍ରିତ ହେବା ପରେ ତାଙ୍କୁ ଏତେ ପ୍ରେମ ପ୍ରାପ୍ତି ହେଲା, ଭଗବତ ପ୍ରେମ ପ୍ରାପ୍ତି ହେଲା ନା, ଥରେ ସେ କୁକୁରଠି ବି ଭଗବାନଙ୍କୁ ଦର୍ଶନ କଲେ। ଥରେ କ'ଣ କରିଛନ୍ତି ନା, କିଛି ରୁଟି ରଖିଦେଇଛନ୍ତି ତାଙ୍କ ଆଶ୍ରମରେ, ରୁଟି ରଖିଛନ୍ତି ଖାଇବା ପାଇଁ। ସେଇ ସମୟରେ ଏକ କୁକୁର କ'ଣ କରିଛି ନା, ସେ ରୁଟିଟିକୁ ନେଇକି କୁକୁର କ'ଣ କରିଛନ୍ତି ନା, ଦୌଡ଼ିବାକୁ ଲାଗିଛନ୍ତି ରାସ୍ତାରେ। ଯେତେବେଳେ ନାମଦେବଙ୍କର ନଜର ପଡ଼ିଗଲା, କୁକୁରଟି ରୁଟି ନେଇକି ଦୌଡ଼ୁଛି, ତ ନାମଦେବ କହିଲେ, ଆରେ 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 ଆରେ, ଖାଲି ରୁଟି ଗୁଡ଼ା ନେଇକି ଯାଉଛ କ'ଣ? ଟିକେ ଘିଅ ତ ନେଇଯାଅ, ଟିକେ ମିଶ୍ରି ତ ନେଇଯାଅ। କୁକୁର ଆଗେ ଆଗେ ଦୌଡ଼ୁଛନ୍ତି, ନାମଦେବ ତାଙ୍କ ପଛେ ପଛେ ଦୌଡ଼ୁଛନ୍ତି। ଲୋକ ଦେଖିକି ଆଶ୍ଚର୍ଯ୍ୟ। ତ ଇଏ ହେଉଛି ଭକ୍ତି ତତ୍ତ୍ୱ, ଇଏ ହେଉଛି ଭଗବତ ତତ୍ତ୍ୱ। ଏସବୁ ଭକ୍ତି ତତ୍ତ୍ୱ କିପରି ପ୍ରାପ୍ତ ହେବ ନା, ସଦ୍ଗୁରୁଙ୍କର କୃପା ବିନା ଏସବୁ ପ୍ରାପ୍ତ ହେବ ନାହିଁ। ଆମେ ଯେତେ ବଡ଼ ଉପଲବ୍ଧିକୁ ପ୍ରାପ୍ତ କରୁନା କାହିଁକି, ଯଦି ଆମେ ସଦ୍ଗୁରୁଙ୍କ ପ୍ରାପ୍ତି ଆମର ନ ହେଇଛି, ତାହେଲେ ଜୀବନରେ ଆମେ କିଛି ବି ପାଇପାରି ନାହାନ୍ତି। ଜୀବନ ଆମର ଏପର୍ଯ୍ୟନ୍ତ ବି ଅଧୁରା ଅଛି। ତ ସଦ୍ଗୁରୁଙ୍କର ଚରଣାଶ୍ରିତ ହେବା ପରେ ଆମକୁ ସବୁ ଜିନିଷ ସ୍ୱତଃ ପ୍ରାପ୍ତ ହେଇଯିବ ବନ୍ଧୁଗଣ। ତ ଦୋସ୍ତ, ଇଏ ହେଉଛନ୍ତି ନାମଦେବଙ୍କର ସୁନ୍ଦର ଚରିତ୍ର। ସଜ୍ଜନ, ଯଦି ଆପଣଙ୍କୁ ଏହି ଛୋଟ ଭିଡ଼ିଓଟି ଭଲ ଲାଗିଥାଏ ତ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋ ବାଣୀକୁ ଏଇ ଜାଗାରେ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଗୁରୁଦେବ, ଜୟ ଶ୍ରୀ ରାଧେ।